ପୋଲିସ, ତହସିଲ ପ୍ରଶାସନ ଛତ୍ରଛାୟା ତଳେ ଚାଲିଛି ବେଆଇନ ମୋରମ ଚାଲାଣର ଅଭିଯୋଗ। ଜେସିବି ସାହାଯ୍ୟରେ ମୋରମ ଉତ୍ତୋଳନ କରି ଡମ୍ପର, ହାଇୱା, ଟ୍ରକ୍ ଓ ଟ୍ରାକ୍ଟର ମାଧ୍ୟମରେ ସ୍ଥାନୀୟ ତଥା ବାହାର ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟକୁ ନିର୍ଦ୍ୱନ୍ଦ୍ୱରେ ମୋରମ ଚାଲାଣ କରୁଛନ୍ତି ମୋରମ ମାଫିଆ। ଏମାନଙ୍କ ପଟୁ ମୁହଁ ଫେରାଇ ନେଉଛି ପ୍ରଶାସନ। ତେବେ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠୁଛି, ଯାହା ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କ ସାଧୁତା, ଦକ୍ଷତା ଏବଂ ସ୍ୱଚ୍ଛତା ପ୍ରତି ସନ୍ଦେହ ସୃଷ୍ଟି କରୁଛି। ପ୍ରତିଦିନ ସରକାରୀ ନିୟମକୁ ଫାଙ୍କି ଦେଇ ଖୋଲାଖୋଲି ଭାବେ ଯାତାୟାତ କରୁଥିବା ଟ୍ରକ୍ଗୁଡ଼ିକ ଅନେକ ସମୟରେ ଗ୍ରାମବାସୀ ଅଟକ ରଖିବା ସହ ପୋଲିସ ଏବଂ ତହସିଲଦାରଙ୍କୁ ଜଣାଇବା ତଥା ହସ୍ତାନ୍ତର ମଧ୍ୟ କରିଥିବା ନଜିର ରହିଛି। କିନ୍ତୁ ଆଖିଦୃଶିଆ କୌଣସି କାର୍ଯ୍ୟାନୁଷ୍ଠାନ ହୋଇଥିବା ଦେଖିବାକୁ ମିଳିନାହିଁ। ତେବେ ଗତକାଲି ବିଳମ୍ବିତ ରାତିରେ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଛାତନା ଅଞ୍ଚଳରେ ବେଆଇନ ଭାବେ ଜେସିବି ଦ୍ୱାରା ମୋରମ ଖୋଳି ଡମ୍ପର ଟ୍ରକ୍ ସାହାଯ୍ୟରେ ଚୋରା ଚାଲାଣକୁ ବିରୋଧ କରି ଗ୍ରାମବାସୀମାନେ ରାସଗୋବିନ୍ଦପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଟ୍ରକ୍ ଓ ଜେସିବିକୁ ଜବତ କରି ଥାନାକୁ ଆଣିବା ପରେ ମାସ୍କ ଓ ସିଟ୍ ବେଲ୍ଟ ବାବଦକୁ 2000 ହିସାବରେ ଫାଇନ୍ କରି ଛାଡ଼ି ଦେଇଥିଲା। ଏନେଇ ଆମ ପ୍ରତିନିଧି ପୋଲିସର ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ରାଜି ହୋଇନଥିଲେ। ମୌଖିକ ଭାବେ କହିଥିଲେ, ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଆମେ ପହଞ୍ଚିଲା ବେଳକୁ ଗାଡ଼ିରେ ମୋରମ ନଥିବାରୁ ବେଆଇନ ମୋରମ ବାବଦରେ ଫାଇନ୍ କଟାଯାଇ ନାହିଁ। ତେବେ ଗ୍ରାମବାସୀଙ୍କ କହିବା, ଯଦି ବିଳମ୍ବିତ ରାତିରେ ମୋରମ ଯାଉନଥିଲା, ତେବେ ଫାଙ୍କା ଜାଗାରେ ଜେସିବି, ଡମ୍ପର ଏବଂ ମୋରମ ଗଦା କ'ଣ କରୁଥିଲା ବୋଲି ପ୍ରଶ୍ନ କରିଛନ୍ତି ଏବଂ ଅଭିଯୋଗ କରି କହିଛନ୍ତି ଯେ ପୋଲିସ, ତହସିଲ ପ୍ରଶାସନ ଛତ୍ରଛାୟା ତଳେ ଚାଲିଛି ବେଆଇନ ମୋରମ ଚାଲାଣ। ତେବେ ଭିତିରି ଭାବେ ସଲାସୁତୁରା ନଥିଲେ ପୋଲିସ ହେଉ କି ତହସିଲ କର୍ତ୍ତୃପକ୍ଷ ଚୁପଚାପ କାହିଁକି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ମୋରମ ତାଡ଼ିବା ଫଳରେ ବିରାଟ ଖାଲ ହୋଇଥିବା ବେଳେ କେତେଜଣ କେତେବେଳେ କ'ଣ ଅଘଟଣ ଘଟିବ କିଏ କହିବ? ଏହି ଅଞ୍ଚଳରେ ଜଙ୍ଗଲୀ ହାତୀ ସହିତ ଗାଈଗୋରୁ ଏହି ଖାଲରେ ପଡ଼ିବା ଅସମ୍ଭବ ନୁହେଁ। ଚୋରାବାଲି ଓ ମୋରମ ଚାଲାଣକୁ ବନ୍ଦ ପାଇଁ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ନିତାନ୍ତ ଆବଶ୍ୟକ ବୋଲି ଦାବି।
ମୋ ନାଁ ଦୁର୍ଗାଚରଣ ମହାନ୍ତ, ଯୁବ ସମାଜସେବୀ, ଛାତନା ଗ୍ରାମ ପଞ୍ଚାୟତ। ଗତକାଲି ରାତିରେ ଏଠୁ ଆଜ୍ଞା ମୁରୁମ ଖୋଳା ହେଉଥିଲା। ଖବର ପାଇ ଆମେ ସବୁ ଆସିଥିଲେ। ଆସିକି ପ୍ରଶାସନକୁ ଫୋନ୍ କରିକି ଜଣେଇଲେ IIC madam, ତାଙ୍କର କିଛି ଷ୍ଟାଫ୍କୁ ପଠେଇଥିଲେ। ତ ତା ଆଗ ରାତିରେ ବି ଏଠୁ ଚୋରାଚାଲାଣ ହେଇଥିଲା। ତ ଗାଡ଼ି ଗୁଡ଼ାକ ସବୁ ଏଇ ଥାନା ଆଖପାଖ ଦେଇକି ଯାଉଛି, ରାସଗୋବିନ୍ଦପୁର ଦେଇକି ନହେଲେ ମୁରୁଡ଼ା ଦେଇକି। ପୁଲିସ ପ୍ରଶାସନ ଜାଣିପାରୁନି କାହିଁକି? ଏଠି ପୁଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ, ଏଇ ଯେଉଁ RI ଯେଉଁ ଅଛନ୍ତି, ତହସିଲଦାର ଅଛନ୍ତି, ସେମାନେ କ'ଣ କିଛି ଜାଣିପାରୁନାହାନ୍ତି କି? ତାଙ୍କର ମୋତେ ଲାଗୁଛି ସମସ୍ତଙ୍କର ଯେଉଁ ଆମର ମରମ ମାଫିଆ ଏବଂ ପ୍ରଶାସନ ଭିତରେ କିଛି ସଲାସୁତୁରା ବୋଧେ ହେଇଥିବ, ନହେଲେ ସେମାନେ କାହିଁକି ଜାଣିପାରୁନାହାନ୍ତି? ଆଉ ଏହା ନିହାତି ତଦନ୍ତ ସାପେକ୍ଷ। ଆଉ ଯେଉଁ ଏଇ ଯେଉଁ ମୁରୁମ ଚଲାଚାଲାଣ ହେଉଛି ଏଠି, ଯେଉଁ ଯେତେ 15 ଫୁଟର ଖଣିଆ ହେଇଛି, ଏଠି ଗୋରୁ ଗାଈ ପଡ଼ିଲେ, ଏମିତିକି ହାତୀ ବି ଆସେ, ହାତୀ ବି ପଡ଼ିଲେ ଏଠି ଉଠି ପାରିବନି ଆଜ୍ଞା। ତେଣୁ ଆମକୁ ପ୍ରଶାସନ ଖାଲି ଭକୁଆ ବନାଉଛି, ତା ଛଡ଼ା ଏଠି ଆଉ କିଛି ନାହିଁ। ତେଣୁ ଜିଲ୍ଲାପାଳ ମହୋଦୟକୁ ମୁଁ ଅନୁରୋଧ କରୁଛି, ଆପଣ ଏଥିରେ ହସ୍ତକ୍ଷେପ କରିକି ଆମର ଏଇ ଛାତନା ପଞ୍ଚାୟତର ଜୋହରି ଗ୍ରାମବାସୀଙ୍କୁ ନ୍ୟାୟ ଦିଅନ୍ତୁ। ଏହା ହିଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ମୋ ନାଁ ରାମଧନ ଟୁଡ଼ୁ, ମୁଁ ଜୋହରି ଗ୍ରାମର ପିଲା। ଗଲାକାଲି ରାତିରେ ଏଇଠି ମୁରୁମ ଚାଲାଣ ହେଉଥିଲା। 5ଟା ଡମ୍ଫର ଆସିଥିଲା, ଗୋଟିଏ JCB ଆସିଥିଲା। ଆମେ IIC ମ୍ୟାଡ଼ାମକୁ ରିପୋର୍ଟ ଦେଲୁ। ରିପୋର୍ଟ ଦେଲା ପରେ ତାଙ୍କ ଷ୍ଟାଫ୍ ଆସିଥିଲେ, ଆସିକି ଗାଡ଼ି ଧରିଲେ। ଗାଡ଼ି ଧରିକି ଶୁଣାଶୁଣି ପାଇଲୁ ଯେ ତାଙ୍କୁ 2000 ଟଙ୍କା ଲେଖା ଫାଇନ୍ ନେଇକି ସେ ଗାଡ଼ି ଛାଡ଼ି ଦିଆଗଲା। 1500 ଟଙ୍କା ସିଟ୍ ବେଲ୍ଟ ପାଇଁ, 500 ଟଙ୍କା ମାସ୍କ ପାଇଁ। ଯଦି ଏତେ ରାତିରେ 12:30 ବେଳେ ଯଦି ଗାଡ଼ି ଏଇଠି ଆସିକି ଠିଆ ହେଇଥିଲା, ତ କ'ଣ କରୁଥିଲା ଏଠି ଗାଡ଼ି ଆସିକି? ଆପଣ ଦେଖିପାରିବେ, ସେ ଆଗପଟେ ଗୋଟେ ବଡ଼ ଧରଣର ଗାତ ହେଇଛି, ସେଇଠି ମୁରୁମ କୁଆଡ଼େ ଗଲା? ଏଇଠି ମୁରୁମ ପଡ଼ିଛି, ଏ ମୁରୁମ ଗୁଡ଼ା କେଉଁଠୁ ଆସିଲା? ତ ଏଥିରୁ ଜଣାପଡ଼ୁଛି ଯେ ପ୍ରଶାସନ କିଛି ପଇସା ନେଉଛି, ପଇସା ନେଇକି ମୁରୁମ ମାଫିଆ ସହିତ ତାଙ୍କର କାମ ଚାଲିଛି। ତ ଆମେ ଚାହୁଁଛୁ ଯେ ଗ୍ରାମବାସୀ ଏଇଠି ଆମକୁ ନ୍ୟାୟ ମିଳୁ, ଏଇଠୁ ଆଗାମୀ ଦିନରେ ଏଇଠୁ ମୁରୁମ ଚାଲାଣ ନ ହେଉ।
ଛାତନା ଗ୍ରାମ ପଞ୍ଚାୟତର ଜାହିର ବୋଲି ଯେଉଁ ଗାଁ ରହିଛି, ଯେଉଁଠି ଗତ ରାତିରେ ମୁରୁମ ଏଠୁ ବୁଝେଇ ଚାଲାଣ ହେଉଥିଲା। ଏଠି ବର୍ତ୍ତମାନ ମୁଁ ଯାହା ଦେଖିବା ପାଉଛି, ମୁରୁମ ଏଠି ତଡ଼ା ହେଉଥିଲା ଏବଂ JCB ଟ୍ରକ୍ର ଚିହ୍ନ ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ରାତିରେ ଏଠି 4-5ଟା ଡମ୍ଫର କ'ଣ କରୁଥିଲେ ଏବଂ ଜେସିବି ଏଠି କ'ଣ କରୁଥିଲା? ଯେତେବେଳେ ଗାଁ ଲୋକ ଏଠି ପ୍ରଶାସନକୁ ଜଣାଇଛନ୍ତି, ପ୍ରଶାସନ ଏଠିକି ଆସିଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଥାନାକୁ ଗାଡ଼ି ନେଇଯିବା ପରେ 2000 ଟଙ୍କା ଫାଇନ୍ ଦେଇ ଛାଡ଼ିଦେବା କେତେ ଦୂର ଯୁକ୍ତିଯୁକ୍ତ? ତେବେ ଏଠି ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ପ୍ରଶାସନ 2000 ଟଙ୍କା ଫାଇନ୍ କରି ଡମ୍ଫରମାନଙ୍କୁ ଛାଡ଼ି ଦିଆହେଇଛି? ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଥାନା ଏବଂ ପ୍ରଶାସନର ମିଳିଭଗତରେ, ମୁରୁମ ମାଫିଆଙ୍କ ସହିତ ମିଳିଭଗତରେ ଏ କାରବାର ଚାଲୁନି ତ? ଯଦି ମିଳିଭଗତରେ କାମ ଚାଲୁଛି, ଭକୁଆ ବନୁଛନ୍ତି ଆମର ଏଇଭଳି ସାଧାରଣ ଜନତା। ରାସଗୋବିନ୍ଦପୁର ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।